ଭୁବନେଶ୍ୱରରେ ସାଇବର ଆଡ୍ଡା। ରାଜଧାନୀରୁ ମିଳିଲା 10ଟି ସିମ୍ ବକ୍ସ, 100ରୁ ଅଧିକ ସିମ୍ କାର୍ଡ ଜବତ। ଘରୋଇ ଛାତ୍ରାବାସରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପିର ବଡ଼ ଟ୍ୱିଷ୍ଟ। ତିନି ନୁହେଁ, ଚାରି ପ୍ରାର୍ଥୀଙ୍କ ପାଇଁ ଫର୍ମ ନେଲା ବିଜେପି। ଚାରିରୁ ଚାରି ଆସନ ପାଇଁ ପ୍ରାର୍ଥୀ ଦେବା ନେଇ ବଢ଼ିଲା ସସ୍ପେନ୍ସ। ଜଣେ ପ୍ରାର୍ଥୀଙ୍କ ପାଇଁ ଚାରିଟି ଫର୍ମ ହିସାବରେ ନେଲା ମୋଟ 16 ସେଟ୍ ଫର୍ମ। ଚିଲିକା ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ। ଚିଲିକା ମୁହାଣରେ ବୁଲି ସ୍ଥିତି ପରଖିଲା ଟିମ୍। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସାମିଲ। ସମ୍ବଲପୁର ପରେ ବରଗଡ଼ କୋର୍ଟକୁ ମଧ୍ୟ ବୋମା ଧମକ। ଅଜଣା ଇମେଲ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍ର ଛାନଭିନ୍, ପୋଲିସର ତଦନ୍ତ ଆରମ୍ଭ। ନୟାଗଡ଼ ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟରେ ମହାଭାରତ। ବିଧାୟକ, ବିଡିଓ, ବ୍ଲକ ଅଧ୍ୟକ୍ଷାଙ୍କୁ ନେଇ ବୈଠକରେ ହଙ୍ଗାମା। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ପୁଣି ଅପରାଧ ତାଲିକାରେ 1 ନମ୍ବର ଗଞ୍ଜାମ। ବର୍ଷକରେ 97 ହତ୍ୟା, 194 ଦୁଷ୍କର୍ମ, 1300ରୁ ଅଧିକ ଚୋରି। 2025 ମସିହାର ତଥ୍ୟ ଆଣିଲା ଅଲୋଡ଼ା ରେକର୍ଡ। ଦୁଇଟି ପୋଲିସ ଜିଲ୍ଲା ଥାଇ ମଧ୍ୟ କାହିଁକି ବଢୁଛି ଅପରାଧ, ଉଠିଲା ପ୍ରଶ୍ନ। ସ୍ମାର୍ଟ ସିଟିରେ ବଡ଼ ସମସ୍ୟା ପାଲଟିଛି ପାର୍କିଂ। ରାସ୍ତାକଡ଼ରେ ପାର୍କିଂ ବଢ଼ାଉଛି ଟ୍ରାଫିକ୍ ଯନ୍ତ୍ରଣା। ପାର୍କିଂକୁ ବ୍ୟବସ୍ଥିତ କରିବା ପାଇଁ ବିଏମ୍ସିର ନୂଆ ପଦକ୍ଷେପ। ଆଦାୟ ହେବ ଇନଷ୍ଟିଟ୍ୟୁସନାଲ ପାର୍କିଂ ଫି। ଜଣାଉଛି ଆମେରିକା ଇରାନ ଯୁଦ୍ଧ। କୁଏତରେ ଥିବା ଆମେରିକା ଦୂତାବାସ ଉପରେ ଇରାନର ଆକ୍ରମଣ। F-15 ଯୁଦ୍ଧ ଜାହାଜ ଖସାଇ ଦେଇଥିବା ଦାବି। ଯୁଦ୍ଧରେ ଗଲାଣି 200ରୁ ଅଧିକ ଜୀବନ। ସେପଟେ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପଙ୍କର ପ୍ରସ୍ତାବକୁ ଇରାନ ଖାରଜ।